Hello everyone, welcome to Dear Odia. ମୁଁ ଆପଣମାନଙ୍କ ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ ପଢ଼ିବା ଫିଜିକ୍ସର କ୍ଲାସ୍ ନମ୍ବର 8, ଯେଉଁଥିରେ ଆମେ ଗ୍ରାଭିଟେସନ୍ ଏବଂ ଗ୍ରାଭିଟି ଉପରେ ଡିସ୍କସନ୍ କରିବା। ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ 2 ମାର୍କର କ୍ୱେଶ୍ଚନ୍ ଏଇଥିରୁ ଆସିଯାଏ, ଯେଉଁଥିରେ ଆପଣମାନଙ୍କର ଯେଉଁ ରୁଲ୍ ଅଛି, ଆପଣମାନଙ୍କର ନ୍ୟୁଟନର ରୁଲ୍, ନ୍ୟୁଟନଙ୍କର ଗ୍ରାଭିଟେସନର ଯେଉଁ ନିୟମଟି ଅଛି, ସେଇ ନିୟମ ଉପରେ ଡିଟେଲ ଡିସ୍କସନ୍ କରିବା। ତା ସହିତ ଅନ୍ୟ କୌଣସି ରୁଲ୍ସ ଯେଉଁ ଏବଂ ତା ସହିତ କ'ଣ ଥିଓରି ଅଛି, MCQ ମଧ୍ୟ ତା ସହିତ ଆମେ ଡିସ୍କସନ୍ କରିବା ଡିଟେଲରେ। ସମସ୍ତ exam, RI, ARI, Amin, statistical field surveyor, ICDS supervisor, ସମସ୍ତ exam, forester, forest guard, livestock inspector, OSSSC, OSSC, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସମସ୍ତ ଏକ୍ଜାମ୍ ପାଇଁ ଏଇ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ହେବ। କମ୍ପ୍ଲିଟ୍ ଥିଓରି ୱିଥ୍ MCQ ପଢ଼ାଉଛି। ୟା ବାହାରେ ଗୋଟେ ବି କ୍ୱେଶ୍ଚନ୍ ଆସିବନି। ଏତିକି ପଢ଼ିକି ଯାଆନ୍ତୁ, ସିଓର ସଟ୍ ଆପଣମାନଙ୍କର ଏକ୍ଜାମ୍ କ୍ଲିୟର ହେଇଯିବ। 100% ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବ। So let's begin the class. ବିଲକୁଲ ବି ସମୟ ନଷ୍ଟ କରିବାନି। ଆପଣମାନଙ୍କୁ ଯଦି ମୋ ଭଏସ୍ଟା ଟିକେ ମୋଟା ଲାଗୁଥିବ, ତାହେଲେ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, because ମୋତେ କୋଲ୍ଡ ଆଣ୍ଡ ଫିଭର ଅଛି, right? So let's discussion with the first. ଆପଣମାନଙ୍କର ଗ୍ରାଭିଟେସନର ପ୍ରଥମ ନିୟମ କିଏ ଆଣିଥିଲେ? ନ୍ୟୁଟନ ଆଣିଥିଲେ। ନ୍ୟୁଟନ ଯେଉଁ ନିୟମଟି ଆଣିଥିଲେ, ସେଇ ନିୟମଟି ଉପରେ ଯେଉଁଟା ଆପଣମାନଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ରିଲିଭେଣ୍ଟ, ସେଇ ଜିନିଷ ହିଁ ପଢ଼ିବା। ଅଧିକା ଜିନିଷ ପଢ଼ିବାର ନାହିଁ। +2 ପାଠ ପଢ଼ିକି ଏଠି ଇଏ କରିବାର ନାହିଁ। ତ ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଏଇ କ୍ୱେଶ୍ଚନଟି ଡେଫିନେଟଲି ଆସେ। Newton laws of gravitation, F is equal to G M M by R square. ବୁଝିହେଲା? ମାନେ କ'ଣ? Every particle in the universe attracts every other particle with a force that is directly proportional to the product of their mass and inversely proportional to the square of the distance between them. ମାନେ କ'ଣ ଦେଖ, ସେ କହୁଛନ୍ତି ଗୋଟେ ପାର୍ଟିକଲ ଅଛି, ଆଉ ଗୋଟେ ପାର୍ଟିକଲକୁ ଦୁଇ ଜଣ ଦୁଇ ଜଣଙ୍କର ଫୋର୍ସ ଦ୍ୱାରା ଟାଣିବା ହୁଏ, ଯେଉଁଟା ଏଇ ଡାଇଗ୍ରାମଟା ଭଲ ଭାବରେ ଦେଖନ୍ତୁ। ଇଏ ଗୋଟେ ପାର୍ଟିକଲ ଅଛି, ଇଏ ଗୋଟେ ପାର୍ଟିକଲ, ୟାର ଫୋର୍ସ ଅଛି F1, ଇଏ ତାକୁ ଟାଣିଲା F2କୁ, ଇଏ ତାକୁ ଟାଣିଲା କାହାକୁ? F1 ଦେଇକି ଏମ୍କୁ ଟାଣିଲା। ଇଏ ହେଉଛି M1 ଟାଣିଲା କାହାକୁ? M2କୁ। M2 ଟାଣିଲା M1କୁ। ତାଙ୍କ ଭିତରେ ଦୂରତା କେତେ? ଆର୍। ବୁଝିହେଲା? ତ ଏଠି କହୁଛି କ'ଣ? ରୁଲଟା କ'ଣ କହୁଛି? ଯେକୌଣସି ୟୁନିଭର୍ସରେ ପାର୍ଟିକିଲ୍ ଅଛି, ୟୁନିଭର୍ସରେ ବହୁତ ସାରା ପାର୍ଟିକଲ ଅଛନ୍ତି, ତ ଏଭ୍ରି ପାର୍ଟିକଲ ମଧ୍ୟରେ ଯେଉଁ ଦୂରତା ଅଛି, ସେ ଦୂରତା କେମିତି ତାଙ୍କର ହେଉଛି ନା ଦେଖନ୍ତୁ, ଫୋର୍ସଟା କ'ଣ ସେ କହୁଛି? ଫୋର୍ସ is directly proportional, ମାନେ ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ ଚିହ୍ନ, directly proportional to their masses, ମାନେ M1 M2। ବୁଝିହେଲା? ଏବଂ ଇନଭର୍ସଲି ପ୍ରପୋର୍ସନାଲ ମାନେ କ'ଣ? F inversely proportional 1 by R square. ତ ଆକୁ ଯେତେବେଳେ ଆମେ ଯୋଡ଼ିଦେଲେ, ଗୋଟେ କନଷ୍ଟାଣ୍ଟ ଆଣିଲେ ଇନଭର୍ସଲି ପ୍ରପୋର୍ସନାଲକୁ ହଟେଇବା ପାଇଁ, ତ ସେଟା ହେଉଛି G into M1 M2 by R square. ଏଇଟା ହେଉଛି ଆପଣମାନଙ୍କର ନ୍ୟୁଟନଙ୍କର ତୃତୀୟ, ମାନେ ସରି, ଆପଣମାନଙ୍କର ନ୍ୟୁଟନଙ୍କର ଗ୍ରାଭିଟେସନାଲ ଲ। ଏଇଟା ହେଉଛି ଆପଣମାନଙ୍କର ନ୍ୟୁଟନଙ୍କର ଗ୍ରାଭିଟେସନାଲ ଲ। ତ ଏଫ୍ଟା ଏଠି କ'ଣ ସାର୍? ଏଫ୍ଟା ହେଉଛି ପିଲାମାନେ ସେଇଟା gravitational force between two object. ଏଇ ଅବଜେକ୍ଟ ମଧ୍ୟରେ ଯେଉଁ ଗ୍ରାଭିଟେସନାଲ ଫୋର୍ସ ରହିଛି, ସେଇଟା ହେଉଛି ଏଫ୍। ଆକୁ କେଉଁଥିରେ ମେଜରମେଣ୍ଟ କରାଯାଏ? ନ୍ୟୁଟନରେ। ମନେ ରଖିବେ, ନ୍ୟୁଟନରେ। ଜିଟା କ'ଣ? ମନେ ରଖିବେ, ଏଠି କ୍ୟାପିଟାଲ ଜି ପିଲାମାନେ, କ୍ୟାପିଟାଲ ଜି, ଏଠି ସ୍ମଲ୍ ଜି କରିବେନି। ସ୍ମଲ୍ ଜିଟା କେତେ? 9.81 meter per. ତାହେଲେ କ୍ୟାପିଟାଲ ଜିଟା କ'ଣ? ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ। ଆଉ ସ୍ମଲ୍ ଜିଟା କ'ଣ? Gravity due to acceleration. Acceleration due to gravity ହେଉଛି ସ୍ମଲ୍ ଜି, କ୍ୟାପିଟାଲ ଜିଟା ହେଉଛି gravitational constant, universal gravitational constant. କାହିଁକିନା ଏଠି ଆମେ ଯେତେବେଳେ ଏଇ ଜିଟା କେଉଁଠୁ ଆଣିଲେ? ଏଇ ଡାଇରେକ୍ଟଲି ପ୍ରପୋର୍ସନାଲ ଆଉ ଇନଡାଇରେକ୍ଟଲି ପ୍ରପୋର୍ସନାଲକୁ ହଟେଇବା ପାଇଁ। ତ ଜିର ଭ୍ୟାଲୁ କେତେ? 6.674 into 10 to the power minus 11 newton meter square kg in kg square inverse. ବୁଝିହେଲା? ୟାକୁ ମନେ କରି ରଖିଥିବେ ପିଲାମାନେ, ବହୁତ ଥର ଏକ୍ଜାମରେ ଆସିଛି ଯେ ଗ୍ରାଭିଟେସନାଲ ଯେଉଁ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ଜିର ଭ୍ୟାଲୁଟି ଆପଣମାନଙ୍କର ଏକ୍ଜାମରେ ପଚାରେ। M1 M2 କ'ଣ ପିଲାମାନେ? M1 M2 sir ଏଇଆ ନା ମାସ୍ ବଡି, ଯେଉଁ ବଡି ଅଛି, ଏଇ ଯେଉଁ ଦୁଇଟା ବଡି ଅଛି, ମାସିଭ ବଡି ଅଛି, ତାକୁ କ'ଣ କୁହାଯିବ ନା ମାସ୍। ଏଇ ଦୁଇଟାର ମାସ୍ କେଉଁଥିରେ ନା କେଜିରେ। ବୁଝିହେଲା? ଆରଟା କହିଲି ସେପାରେସନ୍ ଡିଷ୍ଟାନ୍ସ ବିଟୱିନ୍ ଦେମ୍ କେଉଁଥିରେ ନା ଇଏ ହେଉଛି କିଲୋମିଟର। ମାସ୍ଟା କେଜିରେ, ଆର୍ କିଲୋମିଟରରେ, ଜି ହେଉଛି ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଏଫ୍ ହେଉଛି ଗ୍ରାଭିଟେସନାଲ ଫୋର୍ସ। ଏତିକି ଜିନିଷ ମାଇଣ୍ଡରେ ଭଲ ଭାବରେ ପୁରେଇ ଦେବେ। ନେକ୍ସଟ ଯିବା ପିଲାମାନେ। ଆସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ମୁଁ କହିଥିଲି ସ୍ମଲ୍ ଜି। ସ୍ମଲ୍ ଜିକୁ କିପରି ରିପ୍ରେଜେଣ୍ଟ କରାଯାଏ? ଜି is equal to କ'ଣ ନା capital G into M by R square. ବୁଝିହେଲା? Capital G into M by R square. ଜିଟା କ'ଣ ଏଠି ନା ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଏମ୍ଟା କ'ଣ ମାସ୍, ଆର୍ଟା କ'ଣ ଡିଷ୍ଟାନ୍ସ। ବୁଝିହେଲା? ନେକ୍ସଟ ଦେଖିବା। ଏତିକି ଜିନିଷ ଜାଣିବାର ଅଛି। ଆଚ୍ଛା, ଇମ୍ପୋର୍ଟାଣ୍ଟ ଗୋଟାଏ ଜିନିଷ ପିଲାମାନେ ମନେ ରଖିଥିବେ, what is the moon's gravity? ବହୁତ ଥର ଏକ୍ଜାମରେ ଆସୁଛି, OSSSର ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ମଧ୍ୟ ଆସିଥିଲା। What is moon's gravity? Moon's gravity କ'ଣ ପିଲାମାନେ? ଆମେ ଜାଣିଲେ small g is equal to 9.81 meter per second square, correct? ତାହେଲେ ମୁନ୍ରେ ୟାର କେତେ ହେବ? ଏଇଟା ହେଉଛି ଆର୍ଥର, ତାହେଲେ ମୁନ୍ର କେତେ ହେବ? 1/6 of earth G. ମନେ ରହିଲା? କ'ଣ ବୁଝିଲ? ଗ୍ରାଭିଟି ଯେଉଁଟା ଆପଣମାନଙ୍କର ମୁନ୍ରେ ଆର୍ଥର 6 ଭାଗରୁ 1 ଭାଗ, 6 ଭାଗରୁ 1 ଭାଗ। ମାନେ ଯଦି ଆପଣମାନଙ୍କୁ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିବ ତ ଆପଣ କ'ଣ କରିବେ? 1/6 କରିଦେବେ ଭ୍ୟାଲୁରେ, ଦେନ୍ ଆନ୍ସର୍ ଆସିଯିବ। ବୁଝିହେଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଭ୍ୟୁରେ, ଷ୍ଟାର ମାର୍କ କରିକି ରଖନ୍ତୁ। ନେକ୍ସଟ ଯିବା ପିଲାମାନେ, ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ। ପୃଥିବୀ ରହିଲା ଏଇଟା, ପୃଥିବୀଟା ଗୋଲାକାର ରହିଲା। ଏଇ ଯେଉଁ ପୃଥିବୀ ଗୋଲାକାର ରହିଲା, ୟାକୁ ମୁଁ ଡିଭାଇଡ୍ କରିଦେଲି, କରେକ୍ଟ? ଏବେ କ'ଣ ହେବ? ଏଇ ଜାଗାଟା ଦେଖନ୍ତୁ ଆଉ ଏଇ ଜାଗାଟା ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ସାଉଥ, ଇଏ ହେଉଛି ନର୍ଥ, ଇଏ ହେଉଛି ଆପଣମାନଙ୍କର ଇକ୍ୱେଟର, ଇଏ ହେଉଛି କ'ଣ ନା ଇକ୍ୱେଟର। ଯେତେବେଳେ ପୃଥିବୀର ଉପର ଅଂଶରେ ଆପଣମାନେ ଅଛନ୍ତି, ସେତେ ପୁରା ସେଣ୍ଟରରୁ ଉପର ଅଂଶରେ ଅଛନ୍ତି, ସେତେବେଳେ କ'ଣ ହେବ? ପୋଲରେ ଅଛନ୍ତି, ସେ ପୋଲରେ ଗ୍ରାଭିଟି ଅଧିକ ଥାଏ। କ'ଣ ଥାଏ? ମ୍ୟାକ୍ସିମମ୍ ଥାଏ। ଡାଇରେକ୍ଟ କ୍ୱେଶ୍ଚନ୍ ଆସେ ପିଲାମାନେ, at which location of earth gravity acceleration due to gravity is maximum? ତ କୋଉଠି ହେବ ନା ସାର୍ ପୋଲରେ। ମନେ ରହିଲା? ନର୍ଥ ଆଣ୍ଡ ସାଉଥ। ଯେତେବେଳେ ଗ୍ରାଭିଟି, ୟୁନିଭର୍ସାଲ ଗ୍ରାଭିଟି କନଷ୍ଟାଣ୍ଟ କ'ଣ ହେବ ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଆମେ ଇକ୍ୱେଟର ଆଡ଼କୁ ଆସିବା, ଇକ୍ୱେଟର ଆଡ଼କୁ ଆସିବା, ସେଇ କ୍ଷେତ୍ରରେ ଇକ୍ୱେଟର ଠାରେ କ'ଣ ହେବ? ମିନିମମ୍ ହେବ। ମାନେ କ'ଣ? ଏଇଠି ଟିକେ କମିବ, ଆଉ ଟିକେ କମିବ, ଆଉ ଟିକେ କମିବ, ଏଇ ଜାଗାରେ ପୁରା ମିନିମମ୍ ହେଇଯିବ। ମନେ ରହିଲା? ମିନିମମ୍ କେଉଁଠି ନା ଇକ୍ୱେଟରରେ। ମିନିମମ୍ କେଉଁଠି? ଇକ୍ୱେଟରରେ। ଏଇଟା କ'ଣ? ଆର୍ଥ। ଆର୍ଥର ଯେତେବେଳେ ଟପ୍ ସର୍ଫେସ୍ରେ, ଯେତେବେଳେ ଆମେ ନର୍ଥରେ ଅଛେ କିମ୍ବା ସାଉଥ ପୋଲରେ ଅଛେ, ପୋଲରେ କ'ଣ ହେବ? ମ୍ୟାକ୍ସିମମ୍ ହେବ। ଯେତେବେଳେ ଆମେ ଡାଉନୱାର୍ଡ଼ ଆସୁଛେ କ'ଣ ହେବ? ସିଏ ହେବ ଇକ୍ୱେଟରରେ, ସିଏ ହେଉଛି ମିନିମମ୍ ହେବ। ବୁଝିପାରୁଛନ୍ତି? ଆଶା କରୁଛି ଆପଣମାନେ ଭଲ ଭାବରେ ୟାକୁ ବୁଝିପାରୁଥିବେ। ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ। ଏବେ ଜାଣିବା application of variation of G, ମାନେ ଜି ଯେତେବେଳେ ଭେରିଏସନ୍ କରିବ ସେତେବେଳେ ଆପ୍ଲିକେସନ୍ କ'ଣ କ'ଣ ରହିଛି। ଆଉ ଏଇ ଆପ୍ଲିକେସନ୍ରୁ ଡାଇରେକ୍ଟଲି ଆପଣମାନଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ, ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିବ, ଆଉ କିଛି ବି ବୁଲେଇବନି। ସେ କ୍ୱେଶ୍ଚନ୍ଟା କ'ଣ ଦେଖନ୍ତୁ। ଗୋଟେ ଲିଫ୍ଟ ଅଛି, ଲିଫ୍ଟ ସମସ୍ତେ ଜାଣିଥିବେ, ଲିଫ୍ଟରେ ଆମେ ସମସ୍ତେ ଯିବା ଆସିବା କରିଥାଉ, ମଲ୍ ଫଲ୍ ସବୁଥିରେ ଲେଖା ଥାଏ, ଆପାର୍ଟମେଣ୍ଟରେ ଥାଏ। ଗୋଟେ ଲିଫ୍ଟ ଅଛି, ଲିଫ୍ଟଟା କ'ଣ ହେଉଛି? ଗୋଟେ ରୋପ୍ ଦ୍ୱାରା ଉପରକୁ ଯିବା ଆସିବା କରୁଛି। ଯେତେବେଳେ ବି ମନେ ରଖିଥିବେ ପିଲାମାନେ, ଯଦି ଆପଣ ଏକ୍ସପିରିଏନ୍ସ କରିନାହାନ୍ତି ଥରେ ଏକ୍ସପିରିଏନ୍ସ କରିବେ। ଗୋଟେ ଲିଫ୍ଟ ଭିତରେ ପଶିଯିବେ, ଠିକ୍ ଅଛି, ଯେତେବେଳେ ଲିଫ୍ଟଟି କ'ଣ ହେବ ନା ଉପରକୁ ଯିବ, ଲିଫ୍ଟଟି ଉପରକୁ ଯିବ, ଅପ୍କୁ ଯିବ, ମାନେ ଉପରକୁ ଆପଣମାନେ ଚଢ଼ିକି ବି ଯିବେ ଲିଫ୍ଟରେ। ତା ଭିତରେ କ'ଣ ହେବ ନା ଆପଣମାନଙ୍କୁ କ'ଣ ଏକ୍ସପିରିଏନ୍ସ ହେବ ନା ଆପଣମାନଙ୍କର ୱେଟ୍ଟି ଅଧିକ ଲାଗିବ, ଆପଣଙ୍କର ୱେଟ୍ଟି ଅଧିକ ଲାଗିବ। ମନେ ରହିଲା? ୱେଟ୍ କ'ଣ ହେବ? ଅଧିକ ଲାଗିବ। ଅପ୍ ଗଲା ମାନେ ୱେଟ୍ ଅଧିକ। କାହିଁକି ୱେଟ୍ ଅଧିକ ହେଲା? କାହିଁକି ନା W is equal to mass into gravity plus mass into acceleration. Elevator ଯେଉଁ ଯାଉଛି, ତାର ଆସିଲିରେସନ୍ ହେଉଛି ଏଇଟା। ମାନେ ଏଲିଭେଟର ମାନେ କ'ଣ? ଲିଫ୍ଟ। ଲିଫ୍ଟର ଆସିଲିରେସନ୍। ଜିଟା କ'ଣ? ଇଏ ହେଉଛି ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି, ଯେଉଁଟା କୁହାଯାଏ ଆମେ ଜି ବୋଲି, ଆସିଲିରେସନ୍ ଡ୍ୟୁ ଟୁ ଗ୍ରାଭିଟି। ଇଏ ହେଉଛି ଆପଣଙ୍କର ମାସ୍, ଇଏ ଲିଫ୍ଟର ମାସ୍ ଆଉ ଆସିଲିରେସନ୍। ଇଏ ହେଉଛି ନିଜର ମାସ୍, ତା ସହିତ ପୃଥିବୀର ଆସିଲିରେସନ୍ ଡ୍ୟୁ ଟୁ ଗ୍ରାଭିଟି। ଇଏ ହେଉଛି ଲିଫ୍ଟର ମାସ୍, ତା ସହିତ ଇଏ ଆସିଲିରେସନ୍। ତ ଦୁଇଟା ଯାକର ଯୋଡ଼ି ହେଇକି ଉପରକୁ ଉଠୁଛନ୍ତି, ଦୁଇଟା ଯାକ ଯୋଡ଼ି ହେଇକି ଉପରକୁ ଉଠୁଛନ୍ତି, ତାହେଲେ ୱେଟ୍ଟା କ'ଣ ହେବ? ଅଧିକ ହେବ, ଯେହେତୁ ଏଠି ଦୁଇଟା ଯାକ ଯୋଡ଼ି ହେଉଛି। ମନେ ରହିଲା? ମୁଁ କହିଦେଉଛି, ଶୁଣନ୍ତୁ। ଯେତେବେଳେ ଲିଫ୍ଟଟି ଅପ୍ ଯିବ, ୱେଟ୍ଟି ଆପଣମାନଙ୍କର ଅଧିକ ଲାଗିବ ମ୍ୟାକ୍ସିମମ୍। କାହିଁକି ନା ଗ୍ରାଭିଟି ସହିତ ମେନ୍ର ଯେଉଁ ଲୋକ ଅଛନ୍ତି ସେ ଭିତରେ ତାକୁ ସେ ଯୋଡ଼ି ହେଇକି କ'ଣ ହେବ? ଲିଫ୍ଟର ଆସିଲିରେସନ୍ ସହିତ ଲିଫ୍ଟର ମାସ୍ ମଧ୍ୟ ଯୋଡ଼ି ହେବ, ତାହେଲେ ଯାଇକି ଉପରକୁ ଉଠିବ। ନେକ୍ସଟ ଦେଖ, ସେକେଣ୍ଡ ପଏଣ୍ଟରେ କ'ଣ କହୁଛି? ଯେତେବେଳେ ଲିଫ୍ଟଟି ଡାଉନ୍ ଯିବ, ଲିଫ୍ଟଟି କ'ଣ ହେବ? ଡାଉନ୍ ଗଲା। ମନେ ରଖନ୍ତୁ ପିଲାମାନେ, ଲିଫ୍ଟ ଡାଉନ୍ ହେଇଗଲା। ଯେତେବେଳେ ଡାଉନ୍ ହେଲା କ'ଣ ହେବ ନା ୱେଟ୍ଟା କ'ଣ ହେବ? ତ ଆପଣମାନଙ୍କର ମାସ୍ ସହିତ acceleration due to gravity minus mass into acceleration. ବୁଝିହେଲା? ମାସ୍ ଇଣ୍ଟୁ ଆସିଲିରେସନ୍। କାହିଁକିନା ଏଟା ଡାଉନୱାର୍ଡ଼ ଯାଉଛି, ଏଟା ହେଉଛି ଡାଉନୱାର୍ଡ଼ ଯାଉଛି। ସୋ ଏଇଠି କ'ଣ ହେବ? ମାଇନସ୍ ହେବ। ସେତେବେଳେ କ'ଣ ଏକ୍ସପିରିଏନ୍ସ ହେବ ନା ଆପଣଙ୍କୁ ଆପଣଙ୍କର ୱେଟ୍ ଠାରୁ କମ୍ ଲାଗିବ। ଡାଉନ୍ ଗଲା ମାନେ ଇଏ ହେଉଛି ଡାଉନ୍ ୱେଟ୍ ଆସିବ, ଅପ୍ ଗଲା ମାନେ ଅଧିକ ୱେଟ୍ ଆସିବ। ମନେ ରହିଲା? ଯେତେବେଳେ ବି ଆପଣମାନେ ଲିଫ୍ଟରେ ଯିବେ, ଥରେ ଏକ୍ସପିରିଏନ୍ସ କରିନେବେ। ମୁଁ କହୁଛି ବୋଲି ନୁହଁ, ଡାଇରେକ୍ଟଲି ଆପଣ ଯାଇକି ଥରେ ଗୋଟେ ଲିଫ୍ଟରେ ପଶିକି ଦେଖିବେ। ଯେତେବେଳେ ତଳକୁ ଖସିବେ, ଆପଣଙ୍କୁ ଲାଗିବ କି ମୋର ବହୁତ ହି କମ୍ ଓଜନ ଅଛି। ଯେତେବେଳେ ଆପଣ ଉପରକୁ ଯିବେ, ଲାଗିବ କି ଆପଣଙ୍କର ଓଜନ ବହୁତ ସାରା ଅଛି। ତାର କାରଣଟି ଏଇ ଫର୍ମୁଲା। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଯେତେବେଳେ ଲିଫ୍ଟଟି କ'ଣ ହେଲା, କନଷ୍ଟାଣ୍ଟ ଭେଲୋସିଟିରେ, ଆସିଲିରେସନ୍ ନାହିଁ, କନଷ୍ଟାଣ୍ଟ ଭେଲୋସିଟିରେ ଅପ୍ କିମ୍ବା ଡାଉନ୍ ହେବ, ଅପ୍ କିମ୍ବା ଡାଉନ୍ ହେବ, କ'ଣ ହେବ? ମଣିଷର ଯିଏ ଭିତରେ ଥିବ ତାର ୱେଟ୍ରେ କିଛି ବି ଫରକ ପଡ଼ିବ ନାହିଁ, ତାର ୱେଟ୍ରେ କିଛି ବି ଫରକ ପଡ଼ିବ ନାହିଁ। ଆଶା କରୁଛି ବୁଝିପାରୁଥିବେ। ଯଦି ଆପଣମାନଙ୍କର ଏଇ ଯେଉଁ ଲିଫ୍ଟ ଅଛି, ଲିଫ୍ଟରେ ଏଇ ଯେଉଁ ପାର୍ଟରେ ଏଇଠୁ ରସିଟି ଅଛି, ରସିଟି କ'ଣ ହେବ? ବ୍ରୋକ୍ କରିଯିବ, ମାନେ ଭାଙ୍ଗି, ମାନେ ଛିଣ୍ଡିଯିବ। ଛିଣ୍ଡିଗଲା ତାହେଲେ କ'ଣ ହେବ? ଏଇଟା ଫ୍ରି ଫଲ୍ ହେବ, ତଳକୁ ଖସିଯିବ। ତାହେଲେ କ'ଣ ହେବ? ସେତେବେଳେ ମଣିଷ ଜିରୋ ୱେଟ୍ ଭାବିବ, ମୋର ୱେଟ୍ ହିଁ ନାହିଁ ଭାବିବ। କାହିଁକି ନା ଏ ଆଉ ଜି ଦୁଇଟାକ ସମାନ ହେଇଯିବେ, ଯାହାଫଳରେ ଇଏ ଜିରୋ ହେବ। M G minus M A କ'ଣ ହେବ? ଜିରୋ ହେଇଯିବ। ଆଶା କରୁଛି ବୁଝିପାରୁଛନ୍ତି। ଦେଖନ୍ତୁ, M G minus M A, A is equal to G ହେଇଗଲା। କ'ଣ କରିବା? ଏମ୍ ଜି ମାଇନସ୍ ଏ ଜାଗାରେ କ'ଣ କରିବି? ଜି ପୁଟ୍ କଲି, ତ ଇଏ ଦୁଇଟା କଟିଗଲା, ଜିରୋ ହେଲା। ଯେଉଁଥିପାଇଁ ଯେତେବେଳେ ରୋପ୍ ବ୍ରୋକେନ୍ ହେଇଯିବ ଲିଫ୍ଟରେ, ସେତେବେଳେ ଆପଣମାନଙ୍କୁ ଏକ୍ସପିରିଏନ୍ସ ହେବ କ'ଣ ନା ୱେଟ୍ ହିଁ ନାହିଁ ବୋଲି। ଏଇ ଚାରିଟାକୁ ପ୍ରପର୍ଟିସ୍କୁ ମନେ ରଖିଥିବେ। ଡାଇରେକ୍ଟ କ୍ୱେଶ୍ଚନରେ ପଚାରିବ ଆପଣମାନଙ୍କର ଏକ୍ଜାମରେ ଯେ ଲିଫ୍ଟ ଅପ୍ ଗଲେ କ'ଣ ହୁଏ? ଲିଫ୍ଟ ଅପ୍ ଗଲେ କ'ଣ ହୁଏ? ୱେଟ୍ ବଢ଼େ। ଲିଫ୍ଟ ଡାଉନ୍ ହେଲେ କ'ଣ ହୁଏ? ୱେଟ୍ କମେ। ବୁଝିହେଲା? ଗୋଟାଏ ଜିନିଷ କହିବି ପିଲାମାନେ, କଣ୍ଟେଣ୍ଟର କ୍ୱାଲିଟି ଆପଣମାନେ ଭଲ ଭାବରେ ଜାଣିଥିବେ, ଯେଉଁମାନେ ବି ଯୋଡ଼ି ହେଇଛନ୍ତି। କରେକ୍ଟ? କଣ୍ଟେଣ୍ଟ ଜବରଦସ୍ତ ମିଳୁଛି ନା ନାହିଁ, ଏତିକି ଆପଣମାନେ ଡେଫିନେଟଲି କହିବେ। ଯଦି କଣ୍ଟେଣ୍ଟଟି ଭଲ ଲାଗୁଛି, ତାହେଲେ ଆପଣମାନେ କଞ୍ଜୁସି କ'ଣ ପାଇଁ କରୁଛନ୍ତି? କଞ୍ଜୁସି କରିଦେଉଛନ୍ତି। ଆଶା କରୁଛି ଆଜିଠାରୁ ଆପଣମାନେ ଭଲ ଭାବରେ ସେୟାର କରିବା ପାଇଁ ଭୁଲିବେ ନାହିଁ।
ଲାଇକ୍ ଟିକେ ଟିକେ କରନ୍ତୁ ପିଲାମାନେ। କ୍ଲାସ୍ରେ ପଢ଼ିଲା ବେଳକୁ ବହୁତ ସାରା ପିଲା ପଢ଼ୁଛନ୍ତି, ଦେଖୁଛନ୍ତି, ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଗୋଟେ ଜିନିଷ କୁହନ୍ତୁ, ଫ୍ରି ଅଫ୍ କଷ୍ଟରେ କଣ୍ଟେଣ୍ଟ ଦିଆହେଉଛି, ଆଟଲିଷ୍ଟ ଆପଣମାନଙ୍କର ସୋ ମୋଟୋ ହେବା କଥା ନା ସାର୍ ଫ୍ରି ଅଫ୍ କଷ୍ଟରେ ବହୁତ ସାରା ମେହନତ କରିକି ଆଫ୍ଟର ଡ୍ୟୁଟି ଏଇସବୁ ଜିନିଷକୁ ପ୍ରୋଭାଇଡ଼ କରୁଛନ୍ତି, ଚ୍ୟାନେଲଟା ଟିକେ ଗ୍ରୋ କରୁ। ବୁଝିଲା ନା ନାହିଁ? ତ ଆପଣମାନଙ୍କ ଠାରୁ ମୁଁ ଏତିକି ଆଶା କରିବି, ଟିକେ ଚ୍ୟାନେଲଟା ଟିକେ ଗ୍ରୋ କରିବାରେ ହେଲ୍ପ କରନ୍ତୁ। ସମସ୍ତଙ୍କୁ ଏତିକି ଜିନିଷ କହିବି, କାହିଁକିନା ଟିକେ ସେୟାର, ଟିକେ ଲାଇକ୍ ଟିକେ କରିଦେଲେ କ'ଣ ଅଛି? ଭଲ କ୍ୱାଲିଟି କଣ୍ଟେଣ୍ଟ ଦିଆହେଉଛି, ଯେଉଁଗୁଡ଼ାକ ଆପଣମାନେ ପରଚେଜ୍ କରୁଛନ୍ତି 1000 ଟଙ୍କା, 500 ଟଙ୍କା ଦେଇକି, କିନ୍ତୁ ତାଠୁ ବେଷ୍ଟ କ୍ୱାଲିଟି କଣ୍ଟେଣ୍ଟ ମୁଁ ଏଠି ପ୍ରୋଭାଇଡ଼ କରୁଛି। ସେତିକି ଟିକେ ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କର ଭଲ ପାଇବାଟା ଯେମିତି ଆଜିଠାରୁ ଆଉ କଞ୍ଜୁସି କରିବେନି। ଯାହା କରିଥିଲେ କରିଥିଲେ, ନ୍ୟୁ ଇୟର୍ରୁ ସାର୍ଙ୍କୁ ଟିକେ ହେଲ୍ପ କରିବା, ରାଇଟ୍? ଠିକ୍ ଅଛି। ମୋତେ ମାନେ କ'ଣ, ଆମର ଡିଅର୍ ଓଡ଼ିଆ ଫ୍ୟାମିଲିକୁ ଆପଣମାନେ ଆଗକୁ ନେବେ। ବହୁତ ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ? Escape velocity. Escape velocity ମାନେ କ'ଣ? ବୁଝନ୍ତୁ, ଏସ୍କେପ୍ ଭେଲୋସିଟିଟା କ'ଣ? ଆର୍ଥ ଅଛି, ଆର୍ଥ ସର୍ଫେସ୍ରୁ ଏଠି କ'ଣ ଅଛି? ଏ ସର୍ଫେସ୍ ଚାରିପାର୍ଶ୍ୱରେ କ'ଣ ଅଛି? ଗ୍ରାଭିଟି ଅଛି, କରେକ୍ଟ? ଏଇ ଯେଉଁ ଗ୍ରାଭିଟିଟାକୁ ଭେଦ କରିସାରିଲା ପରେ ତ ଯାଇକି ଆମର ଏଇଠି କ'ଣ ହେବ? ମହାକାଶକୁ ଯିବ। ଯଦି ଏଇ ଗ୍ରାଭିଟି ଭିତରେ ରହିଲା ଗୋଟେ ଜିନିଷଟି, ପୃଥିବୀ ତାକୁ ଗୁରୁତ୍ୱାକର୍ଷଣ ବଳରେ କ'ଣ କରିବ? ତଳକୁ ଖସେଇଦେବ। ବୁଝିହେଲା? ଏଇ ଯେଉଁ ତଳକୁ ଖସେଇ ଦେଉଛି କାହା ପାଇଁ ନା ଜି ପାଇଁ। ଯଦି ଆମେ ପୃଥିବୀ ଅଛି, ପୃଥିବୀର ଏଇ ଯେଉଁ ଗୁରୁତ୍ୱାକର୍ଷଣ ଶକ୍ତି ଏତିକି ଭିତରେ ଅଛି, ଏଇଟା ହେଉଛି ଅର୍ଥ, ଏହାର ଶକ୍ତିଟା ଏତିକି ରେଡ଼ିୟସରେ ଅଛି। ଏଇଠୁ ଯଦି ଆମେ କ'ଣ କରିବା, ବାହାରି ଯିବା, କ'ଣ କ'ଣ ହେବ? ସେତିକି ଆମର ଭେଲୋସିଟି ଦରକାର ହେବ, କାହିଁକିନା ଗୁରୁତ୍ୱାକର୍ଷଣ ବଳକୁ ଆମେ ହରେଇବାର ଅଛି। ସେଇ ଯେଉଁ ଭେଲୋସିଟି ଦରକାର ହେବ, ସେଇଟା କୁହାଯିବ ଏସ୍କେପ୍ ଭେଲୋସିଟି। କ'ଣ କୁହାଯିବ? Escape velocity. ବୁଝିହେଲା? ଏଇଟା ପୁରା ସିମ୍ପଲି ଲାଙ୍ଗୁଏଜରେ ଡେଫିନେସନ୍ ଜାଣନ୍ତୁ। Escape velocity is the minimum velocity required by an object to break free from the gravitational pull of a massive body Earth. ବୁଝିହେଲା? ଯେତେବେଳେ ବି ଇସ୍ରୋରେ ଦେଖିଥିବେ, ସାଇଣ୍ଟିଷ୍ଟ ମାନେ ସ୍ୟାଟେଲାଇଟକୁ ଛାଡ଼ନ୍ତି ଏଇଭଳିଆ। ଦେଖନ୍ତୁ, ଏଇ ଚିତ୍ର ଦେଖନ୍ତୁ, କ'ଣ ହୁଏ? ସେତିକି ଭେଲୋସିଟି ସେମାନେ ପ୍ରୋଭାଇଡ଼ ନ କଲେ, ପୃଥିବୀର ଯେଉଁ ଗୁରୁତ୍ୱାକର୍ଷଣ ଶକ୍ତି ଅଛି, ଏଇ ଶକ୍ତିରୁ ସେମାନେ ବାହାର ନ କଲେ ସ୍ୟାଟେଲାଇଟଟି ବାହାର କକ୍ଷରେ ବୁଲିବ ନାହିଁ। ନହେଲେ ସେ ଗ୍ରାଭିଟେସନାଲ ଫୋର୍ସ ଅଣ୍ଡରରେ ଆସିକି ସେ ତଳକୁ ଖସି ଆସିବ। ବୁଝିହେଲା? ସିମିଲାରଲି ଆମର ଯେଉଁ ଆଠଟି ଗ୍ରହ ଅଛି ପିଲାମାନେ, ଆଠଟି ଗ୍ରହ ସହିତ ମୁନ୍ର ମଧ୍ୟ ଏସ୍କେପ୍ ଭେଲୋସିଟି ଅଛି। ଏବେ ଜାଣିଥିବେ ଆପଣମାନେ ଯେ ଆମେ ମୁନ୍ର ମିଶନ କଲେ। ସିମିଲାରଲି ଚାଇନା ମଧ୍ୟ ଗୋଟେ ମୁନ୍ ମିଶନ କରିଛି, ଯେଉଁଥିରେ ଚାଇନା ତାର ମାଟି ବଗେରା ସବୁ ଆଣିକି ରିଟର୍ନ କରେଇବ, ରାଇଟ୍? ତ ଏସ୍କେପ୍ ଭେଲୋସିଟି ଏଇଟା ଦେଖନ୍ତୁ, 2 GMR, under root of 2 GMR। G ତ ଆପଣ ଜାଣିଲେ gravitational constant, 6.67 into 10 to minus 11 meter cube kg inverse second inverse। M ତ ହେଉଛି ମାସ୍ ଅଫ୍ the body, ଆରଟା ଆପଣମାନଙ୍କୁ ଜାଣିଛନ୍ତି ଡିଷ୍ଟାନ୍ସ। ତ ଅର୍ଥରେ ଯେଉଁ ଅଛି ଆପଣମାନଙ୍କର escape velocity 11.2 kilometer per second। ମାନେ ଦେଖନ୍ତୁ, ପ୍ରତ୍ୟେକ ସେକେଣ୍ଡରେ 11.2 କିଲୋମିଟର ଯିବ। ଇମାଜିନ୍ କରିପାରୁଛନ୍ତି? ଗୋଟିଏ ସେକେଣ୍ଡରେ 11.2 କିଲୋମିଟର ମାନେ ଆପଣ ମାନେ ଭାବି ବି ପାରିବେନି କେତେ ଫାଷ୍ଟ ସିଏ ଯାଉଛି। ଏଇଟା ହେଉଛି ଅର୍ଥର ଏସ୍କେପ୍ ଭେଲୋସିଟି। ତାର ତଳକୁ ହେଇଗଲେ ସିଏ ଗ୍ରାଭିଟି ଫିଲ୍ଡକୁ ଭେଦ କରିପାରିବ ନାହିଁ। ତ ଅର୍ଥର very very important 11.17 velocity।
ଏଇଟା ମନେ କରି ରଖିଥିବେ, ଠିକ୍ ଅଛି। ସିମିଲାରଲି ମୁନ୍ର ମନେ କରି ରଖିବେ 2.38। ଓକେ, ଏତିକି ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ସହିତ ଗୋଟେ ମନେ ରଖିଥିବେ ମାର୍ସର 5.08। ମାର୍ସର କେତେ? 5.08। ଅର୍ଥର 11.2, ମୁନ୍ର ହେଉଛି 2.38। ଏ ହେଉଛି ଏସ୍କେପ୍ ଭେଲୋସିଟି। ଆଶା କରୁଛି ଆପଣମାନେ ଏଇ ଜିନିଷଟି ବୁଝିପାରିଛନ୍ତି। ଏବେ ଆଉ ଗୋଟେ ପଏଣ୍ଟ ଜାଣିବା, ଅର୍ବିଟାଲ ଭେଲୋସିଟି। ଦେଖନ୍ତୁ, ଇଏ ହେଲା ପୃଥିବୀ। ପୃଥିବୀର ହେଉଛି ମାଧ୍ୟାକର୍ଷଣ ଶକ୍ତି। ଏଇଠୁ ଆକୁ ପାରେଇକି କ'ଣ ହେଲା? ଏସ୍କେପ୍ ଭେଲୋସିଟି ହେଲା। ଏଇ ଜାଗାରେ ସ୍ୟାଟେଲାଇଟଟି ପହଞ୍ଚିଲା। ସ୍ୟାଟେଲାଇଟଟି ପୃଥିବୀର ଚତୁଃପାର୍ଶ୍ୱରେ ଏମିତି ଘୁରିଲା। ଏଇ ଯେଉଁ ଘୁରିଲା, ସେଇ ଘୁରିବାଟା କ'ଣ କୁହାଯାଏ ପିଲାମାନେ? Orbital velocity. Orbital velocity. କୌଣସି ବି ବଡି ବା ଅବଜେକ୍ଟ ସାର୍କୁଲାର ପାଥରେ ବୁଲିବାଟାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ orbital velocity. Orbital velocity is equal to GM by r square, under root GM by r square ନୁହଁ, GM by r, under root GM by r। ତାହେଲେ ରିଲେସନ୍ ଗୋଟେ ଜାଣନ୍ତୁ ଅର୍ବିଟାଲ ଭେଲୋସିଟି ଏବଂ ଏସ୍କେପ୍ ଭେଲୋସିଟି ମଧ୍ୟରେ। Orbital velocity is equal to 1 by root 2 VE. Direct ଏମିତି ନ କରିକି VE by root 2, VE by root 2। ଆକୁ ମନେ କରି ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିବ। Orbital velocity is equal to escape velocity divided by root 2। ମନେ ରହିଲା? ନେକ୍ସଟ ଏବେ ଜାଣିବା କେପଲରଙ୍କର ଯେଉଁ ପ୍ଲାନେଟାରୀ ମୋସନ, ପ୍ଲାନେଟ ମାନେ କିପରି ଘୁରୁଛନ୍ତି, ତାକୁ କେପଲର ରୁଲ୍ ଦେଇଥିଲେ ତିନୋଟି ଲ। ତାକୁ ଇମ୍ପୋର୍ଟାଣ୍ଟ କରିକି ଆମେ ଆଜି ତକ ବି ଷ୍ଟଡି କରି ଆସିଛେ। ଯେଉଁ ସୋଲାର ସିଷ୍ଟମ ଅଛି, ସନ୍ଟି କ'ଣ? ସନ୍ଟି ହେଉଛି ମଝିରେ ଅଛନ୍ତି, ଇଏ ହେଉଛି ସନ୍। ତାପରେ ଏଇଠି ଏମିତି କକ୍ଷ ସବୁ ଅଛି। ଏ କକ୍ଷର ସବୁ ଆପଣମାନଙ୍କର ଜାଣିଥିବେ, ଜୁପିଟର ଅଛି, ମାର୍ସ ଅଛି, ଆର୍ଥ ଅଛି। ଏଇଭଳିଆ ଆପଣମାନଙ୍କର ଏଇ ଜାଗାରେ ମୁଁ କହିବି ଅର୍ଥ ଅଛି, ଗ୍ରୀନିଶ ପ୍ଲାନେଟ୍ ଅର୍ଥ ଅଛି, ବ୍ଲୁଇଶ ପ୍ଲାନେଟ୍। ଇଏ ହେଉଛି କ'ଣ ନା ଅର୍ଥ ଅଛି। ଇଏ ହେଉଛି କ'ଣ ନା ଇଏ ହେଉଛି ସନ୍। ଏଇ ଯେଉଁ କକ୍ଷ ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲୁଛନ୍ତି, ସୂର୍ଯ୍ୟ ତ କନଷ୍ଟାଣ୍ଟ। ଏଇ ଜିନିଷଟାକୁ କିଏ କହିଥିଲେ ନା କେପଲର କହିଥିଲେ। ଠିକ ଅଛି, ଏଇ ଜିନିଷଟାକୁ କେପଲର କହିଥିଲେ। ଆକ୍ଚୁଆଲି ଏଠି ଲେଖା ହେଇଛି 9 ପ୍ଲାନେଟ୍, ବଟ୍ 8 ପ୍ଲାନେଟ୍ ଆଜିକା ଡେଟ୍ରେ ଅଛି। ପ୍ଲୁଟୋଟାକୁ ସମସ୍ତେ ଜାଣିଥିବେ, ପ୍ଲୁଟୋଟାକୁ ଚେଞ୍ଜ କରାହେଇଛି, ତାକୁ ଗୋଟେ ସେଲେଷ୍ଟିକାଲ ବଡି କୁହାଗଲା, ବଟ୍ ତାକୁ ପ୍ଲାନେଟ୍ ହିସାବରେ କୁହାଗଲା ନାହିଁ। ସମସ୍ତ ଜାଗାର ସ୍ୟାଟେଲାଇଟ୍ ଅଛି, ଯେମିତି ଅର୍ଥର ମୁନ୍ ହେଉଛି ଗୋଟେ ସ୍ୟାଟେଲାଇଟ୍, ଯିଏକି ଦେଖନ୍ତୁ ଇଏ ହେଉଛି ଅର୍ଥ। ଅର୍ଥର ଚାରିପଟେ କିଏ ବୁଲୁଛି ନା ମୁନ୍। ମୁନ୍ ବୁଲୁଛି। ତ ମୁନ୍ଟା କ'ଣ ନା ତାର ଉପଗ୍ରହ। ସ୍ୟାଟେଲାଇଟ୍ ମାନେ କ'ଣ? ଉପଗ୍ରହ। ଉପଗ୍ରହ ଗୋଟେ ମେନ୍ ମେଡ୍, ଯେଉଁଟା ଇସ୍ରୋ ଛାଡ଼ନ୍ତି, ନାସା ଛାଡ଼ନ୍ତି, ଜାକ୍ସା ଛାଡ଼ନ୍ତି, ରାଇଟ୍? ଜାକ୍ସା କ'ଣ? ଜାପାନର ଆପଣମାନଙ୍କର ସ୍ପେସ୍ ଏଜେନ୍ସି। କେପଲର କ'ଣ କଲେ? ଏଇ ଜିନିଷଟାକୁ ଅବଜର୍ଭ କଲେ ନା ଅର୍ଥ ଅଛି, ଅର୍ଥର ଚାରିପଟେ ମୁନ୍ ଘୁରୁଛି, ସନ୍ ଅଛି, ସନ୍ର ଚାରିପଟେ ଆଠଟି ଯାକ ଗ୍ରହ ବୁଲୁଛନ୍ତି। ସେଥିପାଇଁ ସେ ତିନୋଟି ଜିନିଷ ଲେଖିଦେଇକି ଗଲେ କ'ଣ? ଲ ଅଫ୍ ଅର୍ବିଟ୍। ଯେତିକି ପ୍ଲାନେଟ୍ ଅଛି, ଅଲ୍ the planet ସନ୍ର ଚାରିପଟେ ଇଲିପ୍ଟିକାଲ ପାଥରେ ବୁଲୁଛନ୍ତି, ଏମିତିଆ ପାଥରେ। ଇଲିପ୍ଟିକାଲ ମାନେ କ'ଣ? ଏଇ ଟାଇପ୍ର। ସାର୍କୁଲାର ମାନେ କ'ଣ? ଗୋଲ। ଇଏ ହେଉଛି ଇଲିପ୍ଟିକାଲ ପାଥରେ ବୁଲୁଛନ୍ତି। କେଉଁଠି ନା ସନ୍ଟାକୁ ସେମାନେ ଫୋକସ୍ ପଏଣ୍ଟ କରିଛନ୍ତି। ଇଲିପ୍ଟିକାଲ ପାଥରେ କ'ଣ ଥାଏ? ସେଣ୍ଟରଟାକୁ ଫୋକସ୍ ପଏଣ୍ଟ। ଇଏ ହେଉଛି ସନ୍। ଇଏ ହେଉଛି law of orbit. Law of orbit କ'ଣ କହୁଛି ନା ସମସ୍ତ ଗ୍ରହ ଇଲିପ୍ଟିକାଲ ପାଥରେ ସନ୍କୁ ଫୋକସ୍ କରିକି ବୁଲୁଛନ୍ତି। ଇଏ ହେଉଛି ଆପଣମାନଙ୍କର ଲ ଅଫ୍ ଅର୍ବିଟ୍। ବୁଝିହେଲା? Next, law of area. ଦେଖନ୍ତୁ, ଇଏ ହେଉଛି ସନ୍। ସନ୍ ଚାରିପାର୍ଶ୍ୱରେ ଯେଉଁ ଆଠଟି ଯାକ ଗ୍ରହ ଅଛନ୍ତି ନା, ସେମାନେ ଡିଷ୍ଟାନ୍ସ ଗୋଟେ ଫଲୋ କରିକି ବୁଲାବୁଲି କରୁଛନ୍ତି। ଏଇ ଯେଉଁ ଡିଷ୍ଟାନ୍ସଟା କୁହାଯାଏ ଲ ଅଫ୍ ଏରିଆ। ଯଦି ସାଙ୍ଗରେ ଘୁରୁଥାନ୍ତେ, ତାହେଲେ ଇଏ ଆ ସହିତ ଧକ୍କା ହେଇକି ସବୁ ଗ୍ରହ ନଷ୍ଟ ହେଇଯାଆନ୍ତା। ତାକୁ କ'ଣ କୁହାଯାଏ? ଯେଉଁ ଏରିଆଟା ନିଜ ନିଜର ଡିଭାଇଡ଼ କରିଛନ୍ତି, ସେଇଟାକୁ କ'ଣ କୁହାଯାଏ? Law of area. Next ବୁଝନ୍ତୁ, ଲ ଅଫ୍ ପିରିୟଡ଼ କ'ଣ? ଦେଖନ୍ତୁ, ଇଏ ହେଲା ସୂର୍ଯ୍ୟ, ଇଏ ଗୋଟେ ଗ୍ରହ, ଆଉ ଗୋଟେ ଗ୍ରହ ଏଇ ପାଖରେ ଅଛି। ଦି ଜଣ ଦି ଜଣଙ୍କ ମଧ୍ୟରେ ଘୁରିବାର ସମୟ ମଧ୍ୟ ଅଲଗା ଅଛି, କରେକ୍ଟ? ଏଇ ଜିନିଷଟା କୁହାଯାଏ ଲ ଅଫ୍ ପିରିୟଡ଼। କ'ଣ ଜାଣିବେ? T square, time period, is directly proportional to a cube. ମାନେ କ'ଣ? Square of the period of the revolution of any planet, ମାନେ ହେଉଛି ଟାଇମ୍ର square, around the sun is directly proportional to the cube of its mean distance from the sun. ମାନେ କ'ଣ? ଇଏ ହେଲା ସନ୍। ଏଇଠି ଯେଉଁ ଗ୍ରହଟେ ବୁଲୁଛି, ଏହାର ଟାଇମ୍ର square is directly proportional to କାହା ସହିତ ରହିଛି ନା, ଏଇ ଯେଉଁ ଡିଷ୍ଟାନ୍ସ ରହିଲା, ଏଇ ଯେଉଁ ଡିଷ୍ଟାନ୍ସ ରହିଲା ଏ, ତାକୁ ମୁଁ ଡିନୋଟ୍ କରିଛି। ଏଇ ଏଟା କ'ଣ ସହିତ ରହିଛି? କାହିଁକିନା ଇଏ ଯେଉଁ ଟାଇମ୍ଟା କେତେ ସମୟ ଲାଗିବ ଏଇ ଯେଉଁ ଡିଷ୍ଟାନ୍ସଟା କଭର କରିବା ପାଇଁ? ଏଇ ଯେଉଁ ଡିଷ୍ଟାନ୍ସଟା କଭର କରିବା ପାଇଁ ଏ ପୁରା ଟୋଟାଲ ଟାଇମ୍ ପିରିୟଡ଼ଟା ଲାଗିବ। ତ ସେଇ ଜିନିଷଟା ଏଠି ସେ କହୁଛନ୍ତି ଯେ ଏଇ ଯେଉଁ ଗ୍ରହଟା ଏଇଠି ଅଛି, ଏଇଠୁ ପୁରା ଚତୁଃପାର୍ଶ୍ୱରେ ବୁଲି ଆସିକି ଥରେ ଏଇ ଜାଗାରେ ପହଞ୍ଚିବା ପାଇଁ ଷ୍ଟାର୍ଟ କରିଥିବା ଜାଗାରେ ତାକୁ କେତେ ଏଇ ଏରିଆଟାକୁ ହିଁ ତ କଭର କରିବ। ତ ସେଇଟା ଡାଇରେକ୍ଟ ପ୍ରପୋର୍ସନାଲ ଅଟେ ଏ ସହିତ। ତ ଇଏ ହେଉଛି କେପ୍ଲରଙ୍କର ତିନୋଟି ନିୟମ। ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଲ ଅଫ୍ ଅର୍ବିଟ୍। ଏଇଟା ଦେଖନ୍ତୁ, ସୂର୍ଯ୍ୟଙ୍କ ଏଇପଟେ ଏମିତିକି ବୁଲୁଛନ୍ତି। ଡିଷ୍ଟାନ୍ସ ହେଉଛି ଗୋଟେରୁ ଏତିକି ଏ, ଇଏ ହେଉଛି କମ୍ପ୍ଲିଟଟାକୁ ହେଉଛି 2a, ଏପଟ ଡିଷ୍ଟାନ୍ସଟା ହେଉଛି 2b। ବୁଝିଗଲା? ଏ ହେଉଛି law of orbit. Second law କ'ଣ? ଇକ୍ୱାଲ୍ ଏରିଆ। ସୂର୍ଯ୍ୟ ଅଛନ୍ତି, ଏପଟେ ଗୋଟେ ଏରିଆ ଦେଖନ୍ତୁ, ଏପଟେ ଗୋଟେ ଏରିଆ, ବଟ୍ ଏରିଆଟା ବୋଥ୍ ଆର୍ ଇକ୍ୱାଲ୍ ବୋଲି ସେ କହୁଛନ୍ତି। ଆଶା କରୁଛି ଆପଣମାନେ ଏତିକି ଜିନିଷ ଥିଓରି ଉପରେ କମ୍ପ୍ଲିଟ୍ ହେଇଗଲା। ଗ୍ରାଭିଟି ଚାପ୍ଟର କମ୍ପ୍ଲିଟ୍ କରିଦେଲି। କେହି ବି ଆପଣମାନଙ୍କୁ ୟୁଟ୍ୟୁବରେ ଏତିକି ଡିଟେଲରେ କେହି ବି ପଢ଼େଇବେନି ପିଲାମାନେ। ଯଦି କ୍ଲାସ୍ଟି ଭଲ ନିଶ୍ଚିତ ଲାଗିଥିବ, ତାହେଲେ କ'ଣ କରିବେ? ଲାଇକ୍ ସେୟାରଟେ କରନ୍ତୁ, କଞ୍ଜୁସି କରନ୍ତୁ ନାହିଁ। ଚ୍ୟାନେଲଟି ବହୁତ ଦିନରୁ ମୁଁ ହେଲାଣି ବହୁତ ସାରା କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି, କିନ୍ତୁ ଯେଉଁମାନେ ଆଲତୁ ଫାଲତୁ ଭିଡ଼ିଓ କରୁଛନ୍ତି ତାଙ୍କ ପ୍ରତି ତ ଏମାନଙ୍କୁ ଭଲ ପାଇବା ବହୁତ ଅଛି, କିନ୍ତୁ କ୍ଲାସ୍ର କଣ୍ଟେଣ୍ଟକୁ ଦେଖିକି ବି ଲାଇକ୍ ସେୟାରଟେ କରୁନାହାନ୍ତି। That is very bad. So ଗୋଟାଏ ଜିନିଷଟି ଆନାଉନ୍ସମେଣ୍ଟ କରିବି, ଇଂଲିଶ ଉପରେ ଏବଂ ସାଇନ୍ସ ଉପରେ ଯାହାକୁ PDF ଦରକାର ଅଛି ନା, ତାକୁ ଆପଣ ପେଡ୍ କରିକି ନେଇପାରିବେ। କମ୍ପ୍ଲିଟ୍ ଇଂଲିଶ ନେଇପାରିବେ, because total OSSC, OSSSର previous year question ସହିତ ଥିଓରି ସହିତ MCQ provide କରିଛି। ସେତିକି ପଢ଼ିଲା ମାନେ ମୋର୍ ଦେନ୍ ଏନଫ୍। ସାଇନ୍ସର ଆପଣଙ୍କ କ୍ଲାସ୍ ଚାଲିଛି, ତାର PDF ମଧ୍ୟ ନେଇପାରିବେ। ଏ କୌଣସି ଫ୍ରି ଅଫ୍ କଷ୍ଟରେ ଦିଆଯିବ ନାହିଁ। ନେକ୍ସଟ ଦେଖନ୍ତୁ, ତ ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, What cause tidal waves in the sea? ଯେଉଁ ସମୁଦ୍ର ଅଛି, ସମୁଦ୍ରରେ ଯେଉଁ ଏମିତି ଜୁଆର ସବୁ ଉଠୁଛି, ତାର କାରଣ କ'ଣ? Gravitational effect on the earth by the moon ସେ କହିଛି ଫର୍ଷ୍ଟ। ସେକେଣ୍ଡ କହିଛି gravitational effect on the earth by the sun, the atmospheric impact of earth, none of these. ସେ କହୁଛି ସୂର୍ଯ୍ୟଙ୍କର ଦ୍ୱାରା ଗ୍ରାଭିଟେସନାଲ ଇଫେକ୍ଟ ପୃଥିବୀରେ ହେଉଛି କି, ଏଇଟା କଥା କହୁଛି। ତାପରେ କହୁଛି ଗ୍ରାଭିଟେସନାଲ ଇଫେକ୍ଟ ହେଉଛି କାହା ଦ୍ୱାରା? ମୁନ୍ ଦ୍ୱାରା। ଯେଉଁଟା ଗ୍ରାଭିଟେସନାଲ କାହାର? ସ୍ୟାଟେଲାଇଟ୍ ଦ୍ୱାରା। ଇଏ ହେଉଛି ଅର୍ଥ, ଇଏ ହେଉଛି ମୁନ୍, ଦୁଇ ଜଣଙ୍କର ଖିଚା ହେଉଛି, ଯେଉଁଟା ନ୍ୟୁଟନର ଲ କହୁଛି। ତ ଇଏ F1, ଇଏ F2। ଏ କାହା ଦ୍ୱାରା ହେଉଛି? ସ୍ୟାଟେଲାଇଟ୍ କିଏ? ମୁନ୍। ତ ଦୁଇ ଜଣଙ୍କ ଭିତରେ କ'ଣ ହେବ? ଯେଉଁ ଟଣାଟଣି ହେଉଛନ୍ତି, ତା ଫଳରେ କ'ଣ ହୁଏ? ଟାଇଡାଲ ୱେଭ୍ସ ହେଇଥାଏ। So option number A is the correct answer. Sun ଦ୍ୱାରା ନୁହଁ, ଆଟମସ୍ଫେରିକ୍ ଇଫେକ୍ଟରେ କିଛି ଫରକ ପଡ଼େ ନାହିଁ। Question number 2, second question କ'ଣ କହୁଛି?
What hold the atmosphere of earth? ଏ ଯେଉଁ ପୃଥିବୀ ଅଛି, ପୃଥିବୀର ଚତୁଃପାର୍ଶ୍ୱରେ ଯେଉଁ ଆଟମୋସ୍ଫିୟର ଅଛି, କ'ଣ ପାଇଁ ଅଛି? କ୍ଲାଉଡ୍, ୱିଣ୍ଡ ଏଇମାନଙ୍କ ଦ୍ୱାରା ନାହିଁ। ଅପସନ୍ ନମ୍ବର ଏ, ଗ୍ରାଭିଟି ଦ୍ୱାରା ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଇଏ ଗ୍ରାଭିଟି ଦ୍ୱାରା ଅଛି atmosphere. Question number 3, if the gravitational effect were to be lesser than this present effect, which other force would likely to have altered? ସେ କହିଲା, ଯଦି ଗ୍ରାଭିଟେସନାଲ ଫୋର୍ସଟାକୁ କମ୍ ହେଇଗଲା, ତାହେଲେ କେଉଁ ଫୋର୍ସଟା ତାକୁ ଅଲ୍ଟରନେଟ୍ କରିପାରିବ? ସେଇଟା କ'ଣ କହନ୍ତି? ସେଇଟା କୁହାଯାଏ Archimedes principle. What is the weight of a body at the earth center? ଇଏ ହେଉଛି ଅର୍ଥର ସେଣ୍ଟର ମାନେ କ'ଣ? ଇକ୍ୱେଟର ତାକୁ ପହଞ୍ଚିଗଲା। ତ କ'ଣ ହେବ ଏଇ ଜାଗାରେ? କ'ଣ ହେବ? ମୁଁ କହିଛି, ଏଠୁ ଯେତେବେଳେ ଖସି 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 ଆସିବି, ଅର୍ଥର ସେଣ୍ଟରରେ ଇଏ ଜିରୋ ହେଇଯିବ। ଏଇ ଜାଗାରେ କ'ଣ ହେବ? ମିନିମମ୍। ଏଇଠି ମ୍ୟାକ୍ସିମମ୍। ଯେଉଁ କ୍ୱେଶ୍ଚନ୍ ଡାଇରେକ୍ଟଲି ଆପଣଙ୍କର ଆସେ। ନେକ୍ସଟ କ୍ୱେଶ୍ଚନ୍ ଯିବା। The earth and the moon are subjected to the sun's gravitational force. ଆଚ୍ଛା, what does the orbit of the moon look like from the sun? ଏ ହେଉଛି ଇଲିପ୍ଟିକାଲ ପାଥରେ ସୂର୍ଯ୍ୟଙ୍କର ଚାରିପଟେ କ'ଣ ହୁଏ? ସମସ୍ତ ଗ୍ରହ ବୁଲନ୍ତି। ତ ସେଇଟା ପାରାବୋଲା, ହାଇପରବୋଲା, ଇଲିପ୍ଟିକାଲ ଆଉ ସମହ୍ୱାଟ୍ ଇଲିପ୍ଟିକାଲ। କ'ଣ ହେବ option? Somewhat elliptical. Complete elliptical ନୁହଁ, somewhat elliptical is the correct answer. ବୁଝିହେଲା? ନେକ୍ସଟ ଯିବା। 6 ନମ୍ବର ପ୍ରଶ୍ନ କହୁଛି, the distance between two masses is doubled. ଦେଖନ୍ତୁ, ଗୋଟେ ମାସ୍ M1, ଇଏ ହେଉଛି M2। ଏଇ ଡିଷ୍ଟାନ୍ସଟି ଡବଲ ହେଇଗଲା, ମାନେ 2R ହେଇଗଲା। ତାହେଲେ ଗ୍ରାଭିଟେସନାଲ ଫୋର୍ସରେ କ'ଣ ହେବ? ଏଫ୍ is equal ଆମେ କ'ଣ ଜାଣିଛେ? G M1 M2 divided by R square. ଯଦି ଏଇଟା ଡବଲ ହେଇଗଲା, ତାହେଲେ କ'ଣ ହେବ? ଇଏ ଡେଫିନେଟଲି 2R put କରିବି, ତ ହେବ କ'ଣ ହେବ? 4R square. ତାହେଲେ ଗ୍ରାଭିଟେସନାଲ ଫୋର୍ସଟା କ'ଣ ହେବ ଏ ଭିତରେ? ଇଏ ହେବ ଡିକ୍ରିଜ୍ ଟୁ ଏ କ୍ୱାର୍ଟର, ଚାରି ଭାଗ ଡାଉନଫଲ୍ ହେଇଗଲା। ଆଶା କରୁଛି ବୁଝିପାରୁଥିବେ। କ୍ୱାର୍ଟର ମାନେ କ'ଣ? ଫୋର୍। ବହୁତ କଷ୍ଟରେ ପଢ଼ା ହେଉଛି, ଥଣ୍ଡା ହେଇଯାଇଛି ପିଲାମାନେ, ଟିକେ ମ୍ୟାନେଜ୍ କରିବେ। Which of the following proves there is a gravitational force between earth and sun? ଏମାନଙ୍କ ମଧ୍ୟରୁ କେଉଁଟା ଗ୍ରାଭିଟେସନାଲ ଫୋର୍ସ ଅଛି ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ବୋଲି ସେ କହୁଛି। Earth revolving around the sun, ଏଇଟା ହିଁ ଅପସନ୍ ହେବ, ଡାଇରେକ୍ଟଲି ଅପସନ୍ ହେବ। 8 ନମ୍ବର ପ୍ରଶ୍ନ କହୁଛି, kinetic energy of a satellite taking time t for revolution is what? ଏଇଟା ହେଉଛି ପିଲାମାନେ 8 ନମ୍ବର ବି, ମନେ ରଖିଥିବେ। 9 ନମ୍ବର ପ୍ରଶ୍ନ କହୁଛି, gravitational mass of a body is proportional to the gravitation of what? ଫିଲ୍ଡରେ ଅଛି, ଇଣ୍ଟେନ୍ସିଟିରେ ଅଛି, ଫୋର୍ସରେ ମଧ୍ୟ ଅଛି। So all of the above is the correct answer. Orbital velocity of a satellite is depend on which factor when it is orbiting near the earth surface? Orbital velocity Arthur surface ରେ ବୁଲିଲା ବେଳକୁ ସେଟା କୋଉ ଉପରେ ଡିପେଣ୍ଡ କରୁଛି? ଆର୍ଥର ରେଡ଼ିୟସ୍ ଉପରେ ପିଲାମାନେ, ଆର୍ଥର ରେଡ଼ିୟସ୍ ଉପରେ। 11 ନମ୍ବର ପ୍ରଶ୍ନ କ'ଣ କହୁଛି? What is the ratio of linear velocity v1 and v2 of two planets which are at a distance closest and farthest from the sun? Distance from closest planet and farther planet d1 and d2 respectively. ଏଇଟା ହେବ ପିଲାମାନେ d2 by d1, d2 by d1. Next ଯିବା। What is energy required to move a body of mass m from an orbit with radius 2r to 3r? ତ ଏଇଟା ହେବ ଆପଣମାନଙ୍କର 3r ହେଇଗଲା। ତ 3r ଟା କ'ଣ ହେବ? 3 2 ଗୁଣ 6 ହେବ, 6r ହେଇଯିବ।
13 ନମ୍ବର ପ୍ରଶ୍ନ କହୁଛି, କେପଲର ସେକେଣ୍ଡ ଲ କ'ଣ କହୁଛି? Conservation of what? Conservation of angular momentum. Angular momentum ମନେ ରଖିଥିବେ ଡାଇରେକ୍ଟଲି। କେପଲର୍ସଙ୍କର ସେକେଣ୍ଡ ଲ କ'ଣ କହୁଛି? ଆଙ୍ଗୁଲାର ମୋମେଣ୍ଟମ୍। ନେକ୍ସଟ ପ୍ରଶ୍ନ କହୁଛି, what is the rotational period of a geostationary satellite? ଗୋଟେ ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍ର ରୋଟେସନାଲ ପିରିୟଡ଼ କେତେ? କେତେ ଘଣ୍ଟାରେ ସେ ଗୋଟେ ପୁରା ଚକ୍କର କାଟିକି ପଳେଇ ଆସିବ ସେ କହୁଛି। ଏହା ହେଉଛି କଥା। ଗୋଟେ ସ୍ୟାଟେଲାଇଟ୍ କେତେ ଘଣ୍ଟାରେ ପୁରା ଚକ୍କରଟେ କାଟିକି ପଳେଇ ଆସିବ? ତ ମନେ ରଖନ୍ତୁ, ଏଇଟା ହେଉଛି 24 ଆୱାର, 24 ଘଣ୍ଟାରେ ଗୋଟେ ଥର ପୁରା ବୁଲିକି ସେଇ ଜାଗାକୁ ସେ ଜାଗାକୁ ପହଞ୍ଚିବ। ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following is true of two object of different masses falling freely near the surface of the moon? ଏ ହେଉଛି ମୁନ୍, ଦୁଇଟାକ ଡିଫରେଣ୍ଟ ମାସ୍ ଅଛି। ଦୁଇଟାକ ଡିଫରେଣ୍ଟ ମାସ୍ କ'ଣ ହେବ ଏକା ସାଙ୍ଗରେ ସେ ଯଦି ପଡ଼ିବ ତାହେଲେ କ'ଣ ହେବ ବୋଲି ସେ କହିଛି। Both have different acceleration, both have same velocity, same magnitude, inertia. So ମନେ ରଖିଥିବେ ପିଲାମାନେ, ଭେଲୋସିଟି ସେମ୍ ରହିବ at any instant. Next question କହୁଛି, the law of gravitation describe the gravitational force between dash. Gravitational force between two bodies of having mass. Only earth point mass no, earth sun no, two charge body ନୁହଁ। ଯାହାର ଟୁ ବଡିର ଦୁଇଟା ମାସ୍ ଥିବ ନିଶ୍ଚିତ ତାକୁ। The earth atmosphere is held by dash. Definitely gravity, by gravity ଦ୍ୱାରା ଆର୍ଥର ଆଟମୋସ୍ଫିୟର ଅଛି। Which of the following factor does the acceleration due to gravity on the earth depend upon? Acceleration due to gravity earth ଉପରେ ସେଟା ଡିପେଣ୍ଡ କରୁଛି କାହା ପାଇଁ ନା ସେ ଡିପେଣ୍ଡ କରୁଛି ୱାନ୍ ଆଣ୍ଡ ଓନ୍ଲି ଫ୍ୟାକ୍ଟର ଆର୍ଥର ମାସ୍ ଉପରେ ପିଲାମାନେ, ବଡି ଉପରେ ନୁହଁ, ଆର୍ଥର ମାସ୍ ଉପରେ। 19 ନମ୍ବର ପ୍ରଶ୍ନ କହୁଛି, the weight of an object on the moon surface is, ମୁଁ କହିଥିଲି 1/6 of earth, so ଏଠି ଡାଇରେକ୍ଟଲି ମୁଁ କହିବି option number C, 1/6 of the weight of the earth. Last question, what hold the earth atmosphere? Gravity. ଏତିକି ଜିନିଷ ଆପଣମାନଙ୍କୁ ଡେଫିନେଟଲି ଆନ୍ସର କି ସହିତ ମିଳିବ। ଯଦି କ୍ଲାସଟି ଭଲ ଲାଗିଲା, ଡିଅର ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ସ୍ମାର୍ଟ ୱେରେ ଲର୍ନ କରିବା, ମିଶିକି ପାଠ ପଢ଼ିବା, OSSSC ଏକ୍ଜାମକୁ କ୍ଲିୟର କରିବା, ଇଏ ହେଉଛି ଆମର ମୋଟୋ। ଯଦି PDF ଦରକାର ଅଛି, ଆପଣମାନେ ନମ୍ବର ଦିଆଯାଇଥିବା ନମ୍ବରରେ ଆପଣ କରିପାରିବେ। ଠିକ୍ ଅଛି, ସେ ନମ୍ବରରେ ଆପଣ କଲା ମାନେ ଆପଣଙ୍କୁ PDF ଆପଣଙ୍କୁ ପେଡ୍ କରିକି ନେବାକୁ ପଡ଼ିବ। So thank you for watching, love you all.